ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ରାସ୍ତା ରୋକ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କୁକୁଡ଼ଝର ତାରିଣୀ ମନ୍ଦିର ନିକଟରେ ଘୋଷିତ ବିଦ୍ୟୁତ କାଟ ପାଇଁ ତାତିଲେ କାଇମାଟି, ବେଲଟିଗିରି ଓ ନଗିଆପଶିର ଜନସାଧାରଣ। ତିନି ପଞ୍ଚାୟତର ଗ୍ରାମବାସୀମାନେ ଢେଙ୍କାନାଳ ଭୁବନ ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ସବୁ ଅଟକିଥିଲା। ଏହି ତିନି ପଞ୍ଚାୟତର ବିଦ୍ୟୁତ ଉପଭୋକ୍ତାମାନେ ଆଜକୁ 2ରୁ 3 ବର୍ଷ ହେବ ବିଦ୍ୟୁତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଫଳରେ ପାଠପଢ଼ା, ଜଳ ଯୋଗାଣ, ବ୍ୟାଙ୍କ ଇତ୍ୟାଦିର ଅସୁବିଧା ହେଉଛି। ବିଭାଗୀୟ ଅଫିସରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା, ଓପିଟିସିଏଲ୍ କର୍ମଚାରୀମାନେ ଏହି ତିନି ଗ୍ରାମବାସୀମାନଙ୍କ ଦୁଃଖ କେବେ ବୁଝୁଛନ୍ତି। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।